ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ହିଷ୍ଟ୍ରି ଆଉ ଜୋଗ୍ରାଫିର ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ମଧ୍ୟ ଅଛି। ଏଥିରେ ଗୋଟିଏ ଭିଡ଼ିଓରେ ମୁଁ ସବୁ ଅପଲୋଡ଼ କରିଦେଇଛି। ଲଙ୍ଗ୍ କୋଶ୍ଚିନ୍ ୱିଥ୍ ତାର ଆନ୍ସର ଆଉ ସର୍ଟ କୋଶ୍ଚିନ୍ ୱିଥ୍ ତାର ଆନ୍ସର ସବୁ ଅପଲୋଡ଼ ହେଇଯାଇଛି। ଭିଡ଼ିଓ ଟିକେ ବଡ଼ ହେବ, ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଗୋଟିଏ ବି କୋଶ୍ଚିନ୍ ଏ ଭିଡ଼ିଓ ବାହାରୁ କିଛି ଆସିବନି, ସବୁ କୋଶ୍ଚିନ୍ ଏଇ ଭିଡ଼ିଓ ଭିତରୁ ହିଁ ଆସିବ। ଆପଣମାନେ ଶୀଘ୍ର ଦେଖିଦିଅନ୍ତୁ ଆଉ ପ୍ରାକ୍ଟିସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ସମୟ ଡେରି ନ କରିକି ଶୀଘ୍ର ଶୀଘ୍ର ଆମେ ଆନ୍ସର୍ ଦେଖିଦେବା ଏବଂ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଦେଖିବାର ଅଛି। ହେଲା, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, 1917 ମସିହାରେ ଯେଉଁ ଆମର ଚମ୍ପାରନ ଆନ୍ଦୋଳନ ହେଇଥିଲା, ସେଇଟା ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣରେ କାହିଁକି ବିହାରର ଚମ୍ପାରନକୁ ଯାଇଥିଲେ ଯେଉଁ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। ହେଲା, ଇଂରେଜ ଚାଷୀମାନଙ୍କୁ ଚାହା ଚାଷ କରିବାକୁ ବାଧ୍ୟ କରୁଥିଲେ। କିଏ ହେବ? ଇଂରେଜ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ ହେଉଥିଲେ। ଆର ଆନ୍ସର୍ ହେବ, ସଠିକ୍ ଆନ୍ସର୍ କ'ଣ ହେବ? ଇଂରେଜମାନେ କାହାକୁ, ଚାଷୀମାନଙ୍କୁ କ'ଣ କରୁଥିଲେ? ନୀଳ ଚାଷ କରିବା ପାଇଁ କ'ଣ କରୁଥିଲେ? ବାଧ୍ୟ କରୁଥିଲେ। ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। 2 number answer option number D। ତାପରେ ହେଉଛି 3 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ତାପରେ 4 ନମ୍ବର ଦେଖନ୍ତୁ, 4 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। 4 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। 5 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଆକୁ ସବୁ ଟିକିନିଖି କରିକି ଦେଖିଦିଅନ୍ତୁ, ପରୀକ୍ଷାରେ ଆସିବା ପାଇଁ ବାଛି ବାଛି ଆକୁ ଅଣା ହେଇଛି ଆପଣମାନଙ୍କ ପାଇଁ। ଦେଖିବେ ଆପଣମାନେ। ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଅଛି, ବୁଝିପାରିଲେ ସମସ୍ତେ? ଲଙ୍ଗ୍ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଦେଖିବେ ଆପଣମାନେ। ପଲିଟିକାଲ ସାଇନ୍ସରେ ଅଛି, ଇକୋନୋମିକ୍ରେ ଅଛି, ଆଉ ଜୋଗ୍ରାଫିରେ ଅଛି, ହିଷ୍ଟ୍ରିରେ ଅଛି, ସବୁଥରର ଅଛି। ଆକୁ ସବୁ ଆପଣମାନେ ଦେଖିବେ। ଚାଲନ୍ତୁ 6 ନମ୍ବରକୁ ଯିବା। 6 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଆଉ 7 ନମ୍ବର ଆନ୍ସର୍ ହେଉଛି, 5 ନମ୍ବର ଆନ୍ସର୍ କହିନି ବୋଧେ। 5 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତାପରେ ଯିବା ହାରି, 7, 6 ନମ୍ବର ଗଲା ହାରି ଏ, 7, 6 ନମ୍ବର ଏ, 7 ନମ୍ବର ହେଉଛି ଏ। 8 ନମ୍ବରକୁ ଚାଲନ୍ତୁ। 8 ନମ୍ବର ଆଉ 9 ନମ୍ବର ଆନ୍ସର୍ ଦେଖିଦିଅନ୍ତୁ। 8 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 9 ନମ୍ବର ବି, 8 ନମ୍ବର ବି ଆଉ 9 ନମ୍ବର ବି। ତାପରେ ଦେଖନ୍ତୁ 10 ନମ୍ବର, 10 ନମ୍ବର ଆନ୍ସର୍ ଦେଖନ୍ତୁ। 10 ନମ୍ବର ଆନ୍ସର୍ ଅପସନ୍ ନମ୍ବର ବି, ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏକତ୍ରୀକରଣ ଥିଲା। ତାପରେ ଦେଖନ୍ତୁ 11 ନମ୍ବର କ'ଣ କହୁଛି। 11 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କ'ଣ? ଉପଦେଷ୍ଟା ପରିଷଦର ଗଠନ ଥିଲା। ହରେକୃଷ୍ଣ ମହତାବଙ୍କର ଉନ୍ନୟନମୂଳକ କାର୍ଯ୍ୟ କେଉଁଟା ନଥିଲା? ଉପଦେଷ୍ଟା ପରିଷଦର ଗଠନ। ତାପରେ 11 ନମ୍ବରକୁ, 12 ନମ୍ବରକୁ ଚାଲନ୍ତୁ। 12 ନମ୍ବର ଆନ୍ସର୍ କ'ଣ କହୁଛି ନା, 12 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେଖନ୍ତୁ, ସାର୍ବଭୌମ, ଭାରତର ଗଣତନ୍ତ୍ର ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ସେ ହେଉଛି ସାର୍ବଭୌମ୍ୟ। ଆଉ 13 ନମ୍ବର ଦେଖନ୍ତୁ, 13 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେଇଛି, ଭାରତର ସଚିବ ଦେଶୀୟ ରାଜ୍ୟକୁ ମିଶ୍ରଣ ପ୍ରକ୍ରିୟାରେ କାହାର କୂଟନୈତିକ ପରାମର୍ଶ ଅଧିକ ଫଳପ୍ରଦ ଥିଲା? ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଆଙ୍କ ସହିତ କିଏ ସାଥ ଦେଇଥିଲେ? ତାଙ୍କ ସହିତ ସାଥ ଦେଇଥିଲେ ଭିପି ମେନନ। ଆପଣମାନେ ମନେ ରଖିବେ, ଭିପି ନା ତାଙ୍କର କ'ଣ ଥିଲା? ଭିପି ମେନନ ଥିଲା। ମନେ ରଖିବେ, ତାଙ୍କ ନାଁ ଭିପି ମେନନ ଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସାହାଯ୍ୟ କରିଥିଲେ, ମନେ ରଖିବେ। ତ 14 ନମ୍ବର ଦେଖନ୍ତୁ। 14 ନମ୍ବର କହିଲା ରାଜା ଓ କର୍ମଚାରୀ, ସେ କୋଶ୍ଚିନ୍ ଆନ୍ସର୍ ଦେଖନ୍ତୁ। 14 number answer option number C ହେବ, ରସଦ। ତାପରେ ଦେଇଛି ଆଉ ପରେ ବେଠି ମାଗଣ ଅଛି, ପୁଣି ଭେଟି ଅଛି। ଏ ବି ସର୍ଟ କୋଶ୍ଚିନ୍ ଆସିବାର, ଆପଣ ଦେଖିବେ ବହିରୁ ଖୋଜିକି। ତାପରେ ଦେଖନ୍ତୁ, 15 ନମ୍ବର ଏ ହେବ, ଗୋଆ ଆଉ ପୁଦୁଚେରୀ ଅପରେସନ୍ ବିଜୟ ମାଧ୍ୟମରେ ଗୋଆକୁ ଅଧିକାର କରାହେଇଥିଲା। କେତେ ମସିହା? 1961 ମସିହା। ଆକୁ ଆପଣମାନେ ଦେଖିବେ। ତାପରେ ଯିବା ହାରି 16 ନମ୍ବର ଦେଇଛି, 1951ରୁ 56 ମସିହା ପର୍ଯ୍ୟନ୍ତ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆହେଲା? ଅଧିକ ଗୁରୁତ୍ୱ ଦିଆହେଇଥିଲା କୃଷି ଉପରେ। ଆପଣମାନେ ମନେ ରଖିବେ, କୃଷି ଆଉ ଜଳସେଚନ। ଆଉ ସେକେଣ୍ଡ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆହେଇଥିଲା? 2 ଆଣ୍ଡ 3 ପଞ୍ଚବାର୍ଷିକ ଯୋଜନାରେ ସିଏ ହେଉଛି ଆମର ଶିଳ୍ପ ଉପରେ, ଇଣ୍ଡଷ୍ଟ୍ରି, ଶିଳ୍ପ ଉପରେ ଅଧିକ କ'ଣ ଦିଆଯାଇଥିଲା? ଗୁରୁତ୍ୱ ଦିଆଯାଇଥିଲା। ତାପରେ କିଏ କାହା ନାଁ, ଯେଉଁ କାହାର ମଡ଼େଲ ଅନୁସାରେ କରାଯାଇଥିଲା ବା ତାଙ୍କ ନାଁ ଥିଲା କ'ଣ? ମାହାଲନୋବିସ୍। ତାଙ୍କ ନାଁ ପୁରା ଫୁଲ୍ ମନେ ରଖିବେ। ଦେଖନ୍ତୁ, 17 ନମ୍ବର କ'ଣ କହିଲା ନା, 17 ନମ୍ବର ଦେଇଛି ଅପସନ୍ ନମ୍ବର ସି ହେବ, ସରି, ଅପସନ୍ ନମ୍ବର ବି ହେବ, ଓଡ଼ିଶା ଗୁଡ୍ ସମରିଟାନ ନୀତି। ତାପରେ 18 ନମ୍ବର ଦେଖନ୍ତୁ। 18 ନମ୍ବର ଆନ୍ସର୍ ବି ଅପସନ୍ ନମ୍ବର ସି, ଉପନିବେଶବାଦ। ତାପରେ ଚାଲନ୍ତୁ 19 ନମ୍ବର ଦେଖନ୍ତୁ। 19 number answer option number C, ବୈଷୟିକ ଶିକ୍ଷା ଥିଲା ତାଙ୍କର ଉଦ୍ଦେଶ୍ୟ। ସ୍ୱାଧୀନତାର ଓଡ଼ିଶାର ବିକାଶ ପରିପ୍ରେକ୍ଷୀରେ କେଉଁଟି ସାମାଜିକ ବିକାଶ କ୍ଷେତ୍ର ଅନ୍ତର୍ଭୁକ୍ତ ନଥିଲା?
ଆନ୍ସର୍ ହେଲା ବୈଷୟିକ ଶିକ୍ଷା। ତାପରେ 20 ନମ୍ବର ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ ଯାହାକୁ କୁହାଯାଏ SSA ଯୋଜନା ମାଧ୍ୟମରେ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛି? 20 number answer option number ବି ହେବ, ନୂତନ ବିଦ୍ୟାଳୟ ସ୍ଥାପନ। ତାପରେ ଚାଲନ୍ତୁ 21 ନମ୍ବରକୁ ଯିବା। 21 ନମ୍ବର କ'ଣ କହିଲା ନା, ଓଡ଼ିଶାର ସମାପ୍ତି ବେଳକୁ ଓଡ଼ିଶାର ଶିଳ୍ପାୟନ ସମ୍ଭବ ନ ହେବା ପାଇଁ ନିମ୍ନୋକ୍ତ କେଉଁ କାରଣଟି ଦାୟୀ ଥିଲା? ନା 21 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, କେବଳ III III ଦେଖିଦେବେ ଆପଣମାନେ। 22 ନମ୍ବର ଆନ୍ସର୍, 22 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନୁଗୁଳ। 23 ନମ୍ବର ଆନ୍ସର୍, 23 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଜଳ ବିଦ୍ୟୁତ କେନ୍ଦ୍ରର ଦାୟିତ୍ୱ। ତାପରେ ଚାଲନ୍ତୁ 24 ନମ୍ବରକୁ ଯିବା। 24, 25, 24 ନମ୍ବର, 24 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ହେଲା, ଠିକ୍ ନୁହେଁ, ଏସବୁ ଠିକ୍ ହେଲା, ଆପଣମାନେ ଦେଖିବେ। ତାପରେ 25 ନମ୍ବର ଆନ୍ସର୍, 25 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମ୍ୟାଁମାରର ୟାଙ୍ଗନ। ତାପରେ ଚାଲନ୍ତୁ ଯିବାରେ, ଏଥିରେ ହିଷ୍ଟ୍ରି ଜୋଗ୍ରାଫି ଆସିଲା ହାରି, ସରି, ହଁ, ଏଥିରେ ଆସିଲା ହାରି ଜୋଗ୍ରାଫି ଆଉ ଇକୋନୋମିକ୍ କୋଶ୍ଚିନ୍ ଗୁଡ଼ିକ ଆସିଲା ହାରି, ଭୂଗୋଳ ଆଉ ଅର୍ଥନୀତି କୋଶ୍ଚିନ୍। ଚାଲନ୍ତୁ ଦେଖିବା। 26 ନମ୍ବର ଆନ୍ସର୍ ଦେଖନ୍ତୁ, କୋଇଲା। ଅଯୋଗ୍ୟ ସମ୍ବଳ ହେଉଛି କୋଇଲା। କୋଇଲାକୁ ମଧ୍ୟ କୃଷ୍ଣ ହୀରା କୁହାଯାଏ, ଆପଣମାନେ ଦେଖିବେ। ତାପରେ 27 ନମ୍ବର ଦେଖନ୍ତୁ, 27 ନମ୍ବର ଆନ୍ସର୍ ଅପସନ୍ ନମ୍ବର ବି, ନଗରୀକରଣ। 28 number answer option number C, bauxite ଶିଳା। 29 ନମ୍ବରକୁ ଚାଲନ୍ତୁ। 29 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର, 28 ଗଲା ହାରି, 29 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ପୁନଃ ବନୀକରଣ। ହେଲା, ମନେ ରଖିବେ। ତାପରେ 30 number answer option number A, ସୁରକ୍ଷିତ ଅରଣ୍ୟ ଦେଇଛି। ସୁରକ୍ଷିତ ଅରଣ୍ୟ କାହାକୁ କୁହାଯାଏ ମନେ ଥିବ, ଯାହା ସରକାରଙ୍କ ତତ୍ତ୍ୱାବଧାନରେ ରହିଥାଏ ଆଉ କାଠ ସଂଗ୍ରହ କରିବା ଏବଂ କ'ଣ ପଶୁଚାରଣ ପାଇଁ ଅନୁମତି ନଥାଏ, ସେଇଟା ହେଉଛି ସୁରକ୍ଷିତ ଅରଣ୍ୟ। ଗୋଷ୍ଠୀ, କିଛିଟା ଗୋଷ୍ଠୀ ଅଣ୍ଡରରେ ରହିଥିବ, ସେଇଟା ହେଉଛି ଗୋଷ୍ଠୀଗତ। ଅବଗୃତ କହିଲେ ଆମର ଯେଉଁ ମୁକ୍ତ ଅରଣ୍ୟ ମଧ୍ୟ ଏହାକୁ କୁହାଯାଏ। ଏଥିରେ କ'ଣ ହୁଏ ନା କାଠ ଏବଂ ଗୋରୁ ଚାରଣ ପାଇଁ ମଧ୍ୟ ଅନୁମତି ମିଳିଥାଏ। 30 ନମ୍ବର ଗଲା। ତାପରେ ଚାଲନ୍ତୁ 31 ନମ୍ବରକୁ ଯିବା। 31 number answer, 31 number answer option number C, ଚାହିଦା ଆକର୍ଷିତ ମୁଦ୍ରାସ୍ଫୀତି। ତାପରେ 32 ନମ୍ବର ଦେଖନ୍ତୁ, 32 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବକ୍ସାଇଟ୍ ହେବ। ହେଲା, ତାପରେ 33 ନମ୍ବରକୁ ଚାଲନ୍ତୁ। ହୀରାକୁଦ ନଦୀବନ୍ଧ ଯୋଜନା ସହ ନଦୀରେ ଯେଉଁ ସମ୍ପର୍କ ରହିଛି, ନାଗାର୍ଜୁନ ସାଗର ଯୋଜନା ସହ କେଉଁ ନଦୀର ସମ୍ପର୍କ ରହିଛି? ନା 33 number answer option number A, Krishna ନଦୀ। ତାପରେ ରହିଲା 34 ନମ୍ବର, 34 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଟୁମିନିସ୍। ତାପରେ 35 ନମ୍ବର ଆନ୍ସର୍ ଦେଖନ୍ତୁ, 35 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, କ'ଣ? ଚୂନ ପଥର। ହେଲା, ଇଲେକ୍ଟ୍ରୋନିକ୍ ଶିଳ୍ପ, ଓଭର ସିମେଣ୍ଟ ଶିଳ୍ପ ହେଉଛି ଚୂନ ପଥର ତାର କଞ୍ଚାମାଲ। ହେଲା, ତାପରେ 36 ନମ୍ବରକୁ ଚାଲନ୍ତୁ। 36 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ସୁବର୍ଣ୍ଣରେଖା, ମହାନଦୀ ଆଉ ଗୋଦାବରୀ କୃଷ୍ଣା। ତାପରେ 37 ନମ୍ବର ଦେଖନ୍ତୁ, 37 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଜିଲ୍ଲା ବିଚାର ମଞ୍ଚ। ମନେ ରଖନ୍ତୁ, ଜିଲ୍ଲା ବିଚାର ମଞ୍ଚ। ତାପରେ 35 ନମ୍ବର ଦେଖନ୍ତୁ, ବିଶ୍ୱ ଖାଉଟି ଦିବସ କେବେ ପାଳନ କରାଯାଏ? ସିମ୍ପଲ୍ କଥା, ଏଇଟା ହେଉଛି କେତେ ମାର୍ଚ୍ଚ କେତେ ତାରିଖ କହୁନାହାନ୍ତି? ମାର୍ଚ୍ଚ 15 ତାରିଖ। ତାପରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉକ୍ତିଟି ଭାରତର ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ? ଆନ୍ସର୍ ହେଉଛି 39 ନମ୍ବର ଅପସନ୍ ନମ୍ବର ଡି ହେବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। କିଛି ସବସ୍କ୍ରାଇବ୍ କରୁନାହାନ୍ତି ଜମାରୁ। ତାପରେ ଦେଖନ୍ତୁ, 39 ନମ୍ବର ଗଲା, 40 ନମ୍ବରକୁ ଚାଲନ୍ତୁ। 40 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। 40 ନମ୍ବର ଦେଖନ୍ତୁ, 40 number answer option number C, ନଳିତା ଓ ରବର। ତାପରେ ହେଉଛି 41 number answer option number A, ପିତ୍ତଳ ଓ କଂସା ବାସନ ପ୍ରସ୍ତୁତି କୁଟୀର ଶିଳ୍ପର ଅନ୍ତର୍ଗତ। ତାପରେ ଚାଲନ୍ତୁ 42 ନମ୍ବରକୁ ଯିବା। 42 ନମ୍ବର ଦେଖନ୍ତୁ, 42 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଗ୍ରାମ ଜଳ ସ୍ଥଳ ବାୟୁର ପ୍ରଦୂଷଣ ହେବା। ତାପରେ 43 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ ଓ ସୁଦୃଢ଼ କରି ଗଢ଼ି ତୋଳିବା। 44 ନମ୍ବର ଦେଖନ୍ତୁ, 44 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ତାପରେ 45 number, 45 number answer option number C ହେବ, ଗୋରଖପୁର। ଭାରତର ଉତ୍ତର ପୂର୍ବ ରେଳପଥ ଜୋନ୍ ହେଉଛି ଗୋରଖପୁର। ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ଗୋରଖପୁର, ଆପଣମାନେ ଦେଖିବେ। ଆଉ ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରେ, କେତୋଟି ଆମର ରେଳବାଇ ଜୋନ୍ ରହିଛି? ଆମର 18ଟି ରହିଛି ଏବଂ ଏଥିରେ ଶେଷ ନମ୍ବର ରେଳବାଇ ଜୋନ୍ ହେଉଛି ଆନ୍ଧ୍ରପ୍ରଦେଶ, ମନେ ରଖିବେ। ଆଉ କେତେ ମସିହାରେ ହେଲା? 2019 ମସିହାରେ ହେଲା, ଆପଣମାନେ ମନେ ରଖିବେ। ସବୁଠାରୁ ଦ୍ରୁତଗାମୀ ରେଳପଥର ପଥ ହେଉଛି କ'ଣ? ରେଳପଥ ହେଉଛି ବନ୍ଦେ ଭାରତ। ବନ୍ଦେ ଭାରତ 18, ମନେ ରଖିବେ। ହେଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ଆପଣମାନେ ମନେ ରଖିବେ। ତାପରେ ଚାଲନ୍ତୁ 45 କଲା ହାରି। ତାପରେ 46 କି ଚାଲନ୍ତୁ। 46 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, କୋରିଓଲିସ୍ ବଳ ଦୁର୍ବଳ ହେତୁ। ତାପରେ 47 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଲଘୁଚାପ ଜନିତ ପାର୍ଥକ୍ୟ। ତାପରେ 49 ନମ୍ବର ଅପସନ୍ ନମ୍ବର ସି ହେବ, ଋତୁକାଳୀନ ବେକାରୀ। 48 ନମ୍ବର ଅପସନ୍ ନମ୍ବର ଡି ଗଲା ହାରି, ଦେଖିଦେବେ ଖାଉଟି। ଆଉ 50 ନମ୍ବର ହେଉଛି ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ। ମନେ ରଖିବେ, ଏଇଟା ହେଉଛି ସ୍ୱର୍ଣ୍ଣ ଚତୁର୍ଭୁଜ। ଚାଲନ୍ତୁ ଯିବା ଲଙ୍ଗ କୋଶ୍ଚିନ୍ ଦେଖିବା, ସବଜେକ୍ଟିଭ୍ ଟାଇପ୍ କ'ଣ ଆସିପାରେ ପରୀକ୍ଷାରେ, ଏବଂ କୋଶ୍ଚିନ୍ ସହିତ ମଧ୍ୟ ଆନ୍ସର୍ ସବୁ ଆଣିଦେଇଛି, ଆପଣମାନେ ଦେଖିବେ। ଲାଷ୍ଟକୁ ଆନ୍ସର୍ ଅଛି ମଧ୍ୟ ଦେଖିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଲଙ୍ଗ କୋଶ୍ଚିନ୍ କ'ଣ ରହିଲା। ଦେଖନ୍ତୁ ସାଙ୍ଗମାନେ, ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆମେ ଦେଇଛି, ତାର ଆନ୍ସର୍ ମଧ୍ୟ ଅଛି, ଆପଣମାନେ ଦେଖିବେ। ପଲିଟିକାଲ ସାଇନ୍ସ, ସରି, ଯେଉଁ ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନର କୋଶ୍ଚିନ୍ ପରେ ଇତିହାସ କୋଶ୍ଚିନ୍ ଅଛି ଏବଂ ଅର୍ଥନୀତିର କୋଶ୍ଚିନ୍ ପରେ ଜୋଗ୍ରାଫି କୋଶ୍ଚିନ୍ ଗୁଡ଼ିକ ଅଛି। ଆକୁ ସବୁ ଆପଣମାନେ ଦେଖିକି ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ଟାଇମ୍ ଆହୁରି ମଧ୍ୟ ଆମ ପାଖରେ ବହୁତ ଅଛି, ଟାଇମ୍ ଅଛି, ଆପଣମାନେ ପଢ଼ିପାରିବେ। କିନ୍ତୁ ଏ କୋଶ୍ଚିନ୍ ଗୁଡ଼ାକ ଥରେ ପଢ଼ିଦେଲେ ମନେ ରହିଯିବ। ସମ୍ବିଧାନର ଧାରା 3ରେ ସୂଚିତ ବ୍ୟବସ୍ଥା କ'ଣ ଅଛି? ଏଠି ତାର ଆନ୍ସର୍ ଦେଖିଦିଅନ୍ତୁ। ଏଠି ଆନ୍ସର୍ ତାର ଦେଇଦେଇଛି, ଆକୁ ଆପଣମାନେ ଦେଖିଦିଅନ୍ତୁ। ଦେଖିଦେଲେ? ଆନ୍ସର୍ ଦେଖିଦିଅନ୍ତୁ, ଶୀଘ୍ର ଶୀଘ୍ର ସ୍କ୍ରିନସଟ୍ ମାରିଦିଅନ୍ତୁ ନହେଲେ। ତ 2 ନମ୍ବର ଦେଖନ୍ତୁ, କ ଖ ଗ ଘ ଶ୍ରେଣୀରେ କେଉଁ କେଉଁ ସ୍ଥାନ ରହିଛି, ତାର ମୁଖ୍ୟ କିଏ ଥିଲେ, ଆକୁ ଆପଣମାନେ ଦେଖିଦିଅନ୍ତୁ। ଏଠି କ ଶ୍ରେଣୀରେ ରାଜ୍ୟଗୁଡ଼ିକ ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା ଏଗୁଡ଼ା ସବୁ ଥିଲେ। ଆପଣମାନେ ଦେଖିବେ ପଶ୍ଚିମବଙ୍ଗ, ଏହାର ଶାସନ ମୁଖ୍ୟ ଭାବରେ ରାଜ୍ୟପାଳ କାର୍ଯ୍ୟ କରନ୍ତି। ଏଗୁଡ଼ା ସବୁ ଦେଇଛି, ଆପଣମାନେ ଠିକ୍ ଭଲ ଭାବରେ ଦେଖିଦିଅନ୍ତୁ, ବୁଝିପାରିଲେ? ଏଠି 4ଟା ଲେଖା ପଏଣ୍ଟ ଅଛି, ଆପଣମାନେ ଛୋଟ କରିଦେଉଛି, ସ୍କ୍ରିନସଟ୍ ମଧ୍ୟ ମାରିଦିଅନ୍ତୁ ଆକୁ, ବୁଝିପାରିଲେ? ଆକୁ ପରୀକ୍ଷାରେ ଆସିବ କୋଶ୍ଚିନ୍ ଗୁଡ଼ିକ, ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଅଳ୍ପ କୋଶ୍ଚିନ୍ ଅଛି ପଲିଟିକାଲ ସାଇନ୍ସର 10ଟା ଖଣ୍ଡେ, ଆଉ ସେମିତି ଆମର ଇକୋନୋମିକ୍ର ମଧ୍ୟ ଅଛି, ଦେଖିବେ ଆପଣମାନେ। ତାପରେ ଦେଖନ୍ତୁ 3 ନମ୍ବର, 3 ନମ୍ବର ଦେଲା କ'ଣ କୋଶ୍ଚିନ୍? ଭାଷାଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ କିଏ, ଏହାର ସୁପାରିଶ କ'ଣ ଥିଲା? ଦେଖିଦିଅନ୍ତୁ ତାର ଆନ୍ସର୍ ଗୁଡ଼ିକ। ଏଠି ତାର ଆନ୍ସର୍, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାରେ ଭାଷାଭିତ୍ତିକ ପ୍ରଦେଶ ଗଠନ ଲାଗି ଆଲୋଚନା କରାଯାଇଥିଲା। ବିଭିନ୍ନ ଭାଷାଭାଷୀ ଲୋକମାନେ ସ୍ୱତନ୍ତ୍ର ରାଜ୍ୟର ପ୍ରଦେଶ ଗଠନ ଦାବିକୁ ଆକୁ ଦେଖିଦିଅନ୍ତୁ, ଆନ୍ସର୍ ଗୁଡ଼ିକ ଦେଖିଦେଲେ। ତାପରେ ଦେଖନ୍ତୁ 4 ନମ୍ବରକୁ ଯିବା। 4 ନମ୍ବର କହିଲା କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନାମ ପରିବର୍ତ୍ତନ ହେଇଛି, ସବୁ ଦେଖିଦିଅନ୍ତୁ କେତେଟା ରାଜ୍ୟ ଓ ନାମ ପରିବର୍ତ୍ତନ ହେଇଛି। ଦେଖନ୍ତୁ ଯେପରି ଦେଲା 1968 ମସିହାରେ ମାଡ୍ରାସ ଯାହା ନାମ ପରିବର୍ତ୍ତନ ହୋଇ କ'ଣ ହେଲା, ନାମ ପରିବର୍ତ୍ତନ କରାହେଇଛି। ଚେନ୍ନାଇ ଯେଉଁ କରାହେଲା ଆପଣ ଦେଖିବେ, ଯେଉଁ ମାଡ୍ରାସ ଯେଉଁ ତାମିଲନାଡ଼ୁ ହେଲା ରାଜ୍ୟ ହେଲା। ତାପରେ ଦେଖନ୍ତୁ 1973 ମସିହାରେ ମହୀଶୂର ନାମ ପରିବର୍ତ୍ତନ ହୋଇ କ'ଣ ହେଲା, କର୍ଣ୍ଣାଟକ କରାହେଲା 1973, ଏଇଟା ହେଉଛି 1968। ତାପରେ ଏ କୋଶ୍ଚିନ୍ ଆସିବାର ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ କୋଶ୍ଚିନ୍ ଗୁଡ଼ିକ। 2011 ମସିହାରେ ସଂସଦ ଆଇନ ପ୍ରଣୟନ କରିବାକୁ ଯାଇ ଓଡ଼ିଶାରୁ ଓଡ଼ିଆ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା କରାହେଲା, ଓଡ଼ିଶା, ତାପରେ ଓଡ଼ିଆ, ତାପରେ ଓଡ଼ିଶା। କେତେ ମସିହା? 2011 ମସିହାରେ। ତାପରେ ଆକୁ ଆପଣମାନେ ଦେଖିଦିଅନ୍ତୁ। ତାପରେ 1973 ମସିହାରେ ପୁଣି କ'ଣ କରାହେଇଛି ଏଇଠି? 73 ମସିହାରେ ନାମ ମଧ୍ୟ ପରିବର୍ତ୍ତନ କରାଯାଇ ଲାକ୍ଷାଦ୍ୱୀପ କରାହେଲା। ଏ ଯେଉଁ ତାର ଯେଉଁ ଲାକ୍ଷାଦ୍ୱୀପ ଡିପ୍, ତାପରେ ମିନିକୟ, ତାପରେ କ'ଣ ଆମିନି ଡିପ୍, ଏସବୁ ନାମ ଚେଞ୍ଜ କରାଇ କରାଗଲା। ତାପରେ ଦେଖନ୍ତୁ ଗଣତନ୍ତ୍ର ସଂଜ୍ଞା କ'ଣ, ଆର ପ୍ରକାର ଭେଦ ଦେଖିଦିଅନ୍ତୁ। ଏଇଟା ହେଉଛି ତାର ଆନ୍ସର୍, ସ୍କ୍ରିନସଟ୍ ମଧ୍ୟ ମାରି ଦେଇପାରିବେ ହେଲା। ତାପରେ ଦେଖନ୍ତୁ, ତାପରେ ଆଇଲା ହାରି ଏଇଟା କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏବଂ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟରେ ପାର୍ଥକ୍ୟ। ଏଇଟା ପ୍ରତ୍ୟେକ ବର୍ଷ ଆସୁଛି କୋଶ୍ଚିନ୍ ଗୁଡ଼ିକ, ଆକୁ ଆପଣମାନେ ଦେଖିବେ। ସିଲେକ୍ଟେଡ଼ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଖାଲି ବାଛି ବାଛି ଅଣା ହେଇଛି, ଆଉ ଆମ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଏଗୁଡ଼ାକ ସବୁ ସିଲେକ୍ସନ୍ ଦିଆହେଇଛି, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି, ଆପଣମାନେ ଦେଖିବେ। ବୁଝିଲେ? ଏ କୋଶ୍ଚିନ୍ ଦେଖିଦେଲେ, ଭଲ ଭାବରେ ଦେଖିଦିଅନ୍ତୁ, ଆର ଆନ୍ସର୍ ମଧ୍ୟ ଦେଖିଦିଅନ୍ତୁ। ତାପରେ କୋଶ୍ଚିନ୍ ଆଇଲା ହାରି ଉପନିର୍ବାଚନ ଏବଂ ମଧ୍ୟବର୍ତ୍ତୀ ନିର୍ବାଚନ ସମ୍ପର୍କରେ ଲେଖ।
ଏଇଟା ଦେଖିଦିଅନ୍ତୁ ତାର ଆନ୍ସର୍ ଗୁଡ଼ିକ ହେଇଠି। ପ୍ରତି 5 ବର୍ଷ ଥରେ ଲୋକସଭା, ରାଜ୍ୟସଭା, ବିଧାନସଭା ପାଇଁ ନିର୍ବାଚନ କରାହେଉଛି। ଏଠି ତାର ଆନ୍ସର୍ ଗୁଡ଼ିକ। ଏଇଟା ପରୀକ୍ଷାରେ ଆସିବ ଏ କୋଶ୍ଚିନ୍ ୟାର, ଆପଣମାନେ ଜମାରୁ ବି କ'ଣ ହେବେନି, ବ୍ୟସ୍ତ ହେବେନି, ଆରାମସେ ପଢ଼ିବେ। ଏ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ। ତାପରେ ମଧ୍ୟକାଳୀନ ନିର୍ବାଚନ କ'ଣ, ଏଇଟା ମଧ୍ୟ ଦେଖିଦେବେ। ତାରି ସେ କୋଶ୍ଚିନ୍ର ଆନ୍ସର୍ ଏଇଟା ହେଲା, ଆପଣମାନେ ଦେଖିବେ, ଦେଖିଦିଅନ୍ତୁ। ହେଲା, ତାପରେ ଦେଖନ୍ତୁ ଯିବା ହାରି। ତାପରେ କୋଶ୍ଚିନ୍ କହିଲା, 8 ନମ୍ବରରେ କହିଲା କ'ଣ? 8 ନମ୍ବର କହିଲା, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଲେଖ। ଏଠି ତାର ଆନ୍ସର୍, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ଆନ୍ସର୍ ଆପଣମାନେ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ମଧ୍ୟ ରଖିଦିଅନ୍ତୁ। ପରୀକ୍ଷାରେ ଏଗୁଡ଼ାକ ଆସିଲା ବାଲା କୋଶ୍ଚିନ୍। ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଷ୍ଟ ଏକ୍ଜାମ୍ ମଧ୍ୟ ଅଛି ସାଂସ୍କ୍ରିଟର। ସାଂସ୍କ୍ରିଟର ସିଲେକ୍ସନ୍ ଛାଡ଼ିଦେବି, ଟାଇମ୍ ବି ଅଛି ସାଂସ୍କ୍ରିଟ ପାଇଁ। ସବୁ ପରୀକ୍ଷାରେ ଆସିବ। ଆଉ ପରୀକ୍ଷାରେ ଆସିଲା କି ନାହିଁ ଆପଣମାନେ କମେଣ୍ଟ ବକ୍ସରେ କରିବେ। ପରୀକ୍ଷା ତ ଆସିବ ଯେମିତି ହେଲେ କୋଶ୍ଚିନ୍ ଗୁଡ଼ିକ। ତାପରେ ହେଉଛି କୋଶ୍ଚିନ୍ ଆଇଲା ହାରି କ'ଣ? ସ୍ୱାଧୀନ ଆଉ ଦେଇଛି, ସ୍ୱାଧୀନ ତଥା ମୁକ୍ତ ନିର୍ବାଚନ ପ୍ରତିବନ୍ଧକ କ'ଣ? ଏଠି ତାର ଆନ୍ସର୍। ତାପରେ ଆଇଲା ହାରି ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଲେଖିବାକୁ କହିଛି। ଗୋଟିଏ ଭିଡ଼ିଓରେ ଆପଣମାନେ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ପାଇଯିବେ, ଜମାରୁ ଟେନସନ୍ ନିଅନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁ ପରୀକ୍ଷାରେ ଆସୁଛି ଯେମିତି କୋଶ୍ଚିନ୍ ଗୁଡ଼ିକ, ଏ ପରୀକ୍ଷାରେ ମଧ୍ୟ ଆସିବେ। ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଲେଖ। ତାପରେ କହିଲା ସଡ଼କ ସୁରକ୍ଷା ଆଇଲା ହାରି। ସଡ଼କ ସୁରକ୍ଷାର ପ୍ରମୁଖ କାରଣ ଓ ନିରାକରଣ ସମ୍ପର୍କରେ ଲେଖ। କାରଣ କ'ଣ ସଡ଼କ ସୁରକ୍ଷାର ଦେଖିଦିଅନ୍ତୁ, କାରଣ ନିରାକରଣ କୋଶ୍ଚିନ୍ ଆଉଛି। ଏ କୋଶ୍ଚିନ୍ ଗୁଡ଼ାକ ଆପଣ ଦେଖିଦିଅନ୍ତୁ, ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ଆର ଆଇଲା ହାରି ଏଇଟା ପଞ୍ଚଶୀଳ ନୀତି, ଫେଭରାଇଟ୍ କୋଶ୍ଚିନ୍ ଏକ୍ଜାମିନରର ହେଲା, ଏଇଟା ଦେଖିଦିଅନ୍ତୁ। ତାପରେ ଆଇଲା ହାରି ଏଇଟା ବୈଦେଶିକ ନୀତିର ବୈଶିଷ୍ଟ୍ୟ, ଗୋଷ୍ଠୀ ନିରପେକ୍ଷତା କ'ଣ ବୁଝେଇ ଲେଖ। ଭିଡ଼ିଓକୁ ଷ୍ଟପ୍ କରି କରି ମଧ୍ୟ ଦେଖିଦିଅନ୍ତୁ, ଆନ୍ସର୍ ଗୁଡ଼ିକ ପଢ଼ି ଦିଅନ୍ତୁ ଥରେ ଲେଖା, ପରୀକ୍ଷାରେ ଆସିବ। ତାପରେ ଗୋଷ୍ଠୀ ନିରପେକ୍ଷତା ଆଇଲା ହାରି, ଭଲ ଭାବରେ ଦେଖିଦିଅନ୍ତୁ। ତାପରେ ଆଇଲା ହାରି ଏଇଠି ଶୀତଳ ଯୁଦ୍ଧ କ'ଣ? ଶୀତଳ ଯୁଦ୍ଧ। ଗୋଟିଏ ଭିଡ଼ିଓରେ ଆଜି ମୁଁ ସବୁ ଆପଣମାନଙ୍କୁ ଦେଇଦେବି, ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତାପରେ ଭିଟୋ କ'ଣ? ଭିଟୋ କ'ଣ ଆପଣମାନେ ଦେଖିବେ, ଭିଟୋ କ'ଣ ଏଇଟା ପରୀକ୍ଷାରେ ଆଉଛି। ତାପରେ ସିଆଟୋ କ'ଣ? ସିଆଟୋ ଏଇଟା ମଧ୍ୟ ଆଉଛି ପରୀକ୍ଷାରେ। ତାପରେ ଆଉଛି ସାର୍କ କ'ଣ, ଦେଖିଦିଅନ୍ତୁ ତାର ଆନ୍ସର୍ ଗୁଡ଼ିକ, ଆନ୍ସର୍ ତାର ଦେଖିଦେଲେ। ତାପରେ ଆଉଛି 1971 ମସିହା, 1971 ମସିହା ଡିସେମ୍ବର ଭାରତ ବାଂଲାଦେଶର ଚୁକ୍ତି କ'ଣ, ଏଇଟା ମଧ୍ୟ ଆଉଛି। ତାପରେ TULF, Tamil କ'ଣ ଲିବରେସନ୍ ଫ୍ରଣ୍ଟ ବୋଧେ ଏଇଟା, ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ଏଇଟା ବୋଧେ ଏଇଟା ହେଉଛି ଫେଡେରାଲ ଦଳ ତାମିଲନାଡ଼ୁର ୟୁନାଇଟେଡ୍, ହଁ, United Liberation Front, Tamil United Liberation Front ଏଇଟା ଆପଣମାନେ ଦେଖିଦିଅନ୍ତୁ ଏଇଟା। ତାପରେ 20 ନମ୍ବର ଆଇଲା ପ୍ରତ୍ୟକ୍ଷ ନିର୍ବାଚନ ଆଉ ପରୋକ୍ଷ ନିର୍ବାଚନ। ଏଇଟା ଆନ୍ସର୍ ନାହିଁ, ଆପଣମାନଙ୍କୁ ଆସିବ। ଯାହା ଆମେ ଯେଉଁ ନିର୍ବାଚନ ମଣ୍ଡଳୀ ଆମେ ସିଧାସଳଖ ଅଂଶଗ୍ରହଣ କରିବା ସିଏ ପ୍ରତ୍ୟକ୍ଷ, ଅନ୍ୟ କାହା ମାଧ୍ୟମରେ ଅଂଶଗ୍ରହଣ କଲେ ତାକୁ କ'ଣ କହିବା? ପରୋକ୍ଷ ନିର୍ବାଚନ ବୋଲି କହିବା। ବୁଝିପାରିଲେ ସମସ୍ତେ? ତାପରେ ଚାଲନ୍ତୁ ଯିବା ଇକୋନୋମିକ୍ ବା ସରି ଅର୍ଥନୀତିର କୋଶ୍ଚିନ୍ ଗୁଡ଼ିକ। ତାପରେ ସାଙ୍ଗମାନେ, ଇକୋନୋମିକ୍ର କୋଶ୍ଚିନ୍ ଗୁଡ଼ିକ ମୁଁ ମଧ୍ୟ ଆଣିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ସିଲେକ୍ସନ୍ ଏଇ ଚ୍ୟାନେଲ୍ ହିଁ ପାଇଯିବେ। ଆପଣମାନେ କ'ଣ କରିବେ? ଆକୁ ପ୍ରାକ୍ଟିସ୍ କରିବେ ଥରେ, ଜମାରୁ ବ୍ୟସ୍ତ ହୁଅନି ଏତେ କୋଶ୍ଚିନ୍ କିମ୍ବା କ'ଣ। ଆରେ ଦୁଇଟା ବହି ୟାର, ଜୋଗ୍ରାଫି ଭୂଗୋଳ ଆଉ କ'ଣ ଇତିହାସ, ସେ ବହିର ପୁଣି ସିଲେକ୍ଟେଡ଼ କୋଶ୍ଚିନ୍ ବଛାଇକି ଆସିବ ନା, ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆକୁ ଥରେ ଲେଖା ପଢ଼ିକି ଯାଆନ୍ତୁ ହେରି, ପରୀକ୍ଷାରେ ଆସିବ ଏଗୁଡ଼ାକ, ବୁଝିପାରିଲେ? ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଲା କ'ଣ, ଆକୁ ଦେଖିଦିଅନ୍ତୁ। ଦେଲା କ'ଣ? ନୂତନ ଅର୍ଥନୀତିର ବୈଶିଷ୍ଟ୍ୟ LPG କ'ଣ? ତାର ଆନ୍ସର୍ ଦେଖିଦିଅନ୍ତୁ, ପୁରା ସିମ୍ପଲ୍ କଥା। 1951 91 ମସିହାରେ ଆରମ୍ଭ ହେଇଥିଲା ଏଇଟା। ସିମ୍ପଲ୍, ଆରାମସେ ଲେଖିଦେବେ ଏଗୁଡ଼ାକ। ସଂସ୍କାର କାର୍ଯ୍ୟକ୍ରମ ନୂତନ ଅର୍ଥନୀତିରେ ଉଦାରୀକରଣ, ଘରୋଇକରଣ ଏଗୁଡ଼ା ସାମିଲ ହେଇଥିଲା। ଆଉ ଯଦି 3 ମାର୍କିଆ ଆସିବ, ଏଥିରେ ଉଦାରୀକରଣ କ'ଣ ପଚାରିବ। ଏଠି ଉଦାରୀକରଣ ଆପଣମାନେ ଲେଖନ୍ତୁ, ଦେଖନ୍ତୁ ହେଲା, ଉଦାରୀକରଣ ପଚାରିବ। ତାପରେ ଆସିବ ଭାରି ଉଦାରୀକରଣ, ଦେଖିଦିଅନ୍ତୁ କ'ଣ କ'ଣ ଲେଖା ହେଇଛି। ସବୁ ଆମ ଷ୍ଟୁଡ଼େଣ୍ଟମାନଙ୍କୁ ଯାହା ଦିଆହେଇଛି, ଆପଣମାନଙ୍କୁ ମୁଁ ସେୟା ଅପଲୋଡ଼ କରିଦେଉଛି, ତୁମେମାନେ ବି ନିଜର ନା, ସେଥିପାଇଁ ଆପଣମାନଙ୍କୁ ଅପଲୋଡ଼ କରାହେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିଦିଅନ୍ତୁ। ଘରୋଇକରଣ କ'ଣ, ଏଇଟା ମଧ୍ୟ ଆଇଲା ହାରି। ଆପଣମାନେ ଗୋଟିଏ ଭିଡ଼ିଓରେ ସବୁ ପାଇଯିବେ, ବୁଝିପାରିଲେ? ତାପରେ ଏଇଠି ଘରୋଇକରଣ ଦେଖିଦିଅନ୍ତୁ ଆନ୍ସର୍। ତାପରେ ହେଉଛି ଉଦାରୀକରଣ ଆଇଲା ହାରି, ଉଦାରୀକରଣ ବୁଝିପାରିଲେ? ଉଦାରୀକରଣ ଆଇଲା ହାରି ହେଲା। ତାପରେ ଆଇଲା ହାରି, ତାପରେ ଦେଖନ୍ତୁ, ତାପରେ ଆଇଲା ହାରି, ତାପରେ କୋଶ୍ଚିନ୍ ଆଇଲା ହାରି, ତାପରେ କୋଶ୍ଚିନ୍ ବିକଶିତ ଦେଶ, ବିକାଶ ଉନ୍ମୁଖୀ ଦେଶ। ଏଇଟା ଛୋଟ ପିଲାକୁ କରିଦେବ, ଅଷ୍ଟମ ଶ୍ରେଣୀ ପଢ଼ିଥିବ, ନବମ ଶ୍ରେଣୀ ବି ପଢ଼ୁଛ ଆକୁ, ଦଶମ ଶ୍ରେଣୀ ପଢ଼ୁଛ, ପୁରା ଆରାମସେ ୟାର। ବିକଶିତ ବିକାଶ ଉନ୍ମୁଖୀ ଦେଶ ମଧ୍ୟରେ ପାର୍ଥକ୍ୟ ଆପଣମାନେ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବେ ଆର ଆନ୍ସର୍ ଗୁଡ଼ିକ ହେଲା, ଦେଖିଦିଅନ୍ତୁ।
ଦେଖିପାରିଲେ ସମସ୍ତେ? ବିକଶିତ, ବିକାଶ ଉନ୍ମୁଖୀ ଦେଶ। ଭଲ ଭାବରେ ପଢ଼ି ଦିଅନ୍ତୁ ମଧ୍ୟ ଆକୁ, ହେଲା। କ୍ୱାଲିଟି ଯଦି ନ ଦେଖାଯାଉଛି, କ୍ୱାଲିଟି ମଧ୍ୟ ବଢ଼େଇ ଦିଅନ୍ତୁ ଟିକେ, ହେଲା। ତାପରେ ହେଲା ହାରି କ'ଣ ନା ଆର୍ଥିକ ବିକାଶ କହିଲେ କ'ଣ ବୁଝ? ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତାର ଆନ୍ସର୍ ମଧ୍ୟ ଦେଖିଦିଅନ୍ତୁ। ଆର୍ଥିକ ବିକାଶ କହିଲେ କ'ଣ ବୁଝ, ତାର ଆନ୍ସର୍ ଦେଖିଦିଅନ୍ତୁ। ଦେଖିଦେଲେ? ତାପରେ ଦେଖନ୍ତୁ, ଯିବା ହାରି ବିଶ୍ୱ ବାଣିଜ୍ୟ ସଂଗଠନ ସମ୍ପର୍କରେ ଲେଖ। ବିଶ୍ୱ ବାଣିଜ୍ୟ ସଂଗଠନ ଦେଖିଦିଅନ୍ତୁ, ତାର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ତାର ଆନ୍ସର୍ ଗୁଡ଼ିକ କେତେ ମସିହା ଆରମ୍ଭ? 1995 ମସିହା। ଜାତିସଂଘର ସଦସ୍ୟ ରାଷ୍ଟ୍ରକୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ଦୃଷ୍ଟି ସୃଷ୍ଟି ହୋଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ। ବୁଝିପାରିଲେ? ତାପରେ ଆଇଲା ହାରି ନିମ୍ନମାନର ଦ୍ରବ୍ୟ, ଏଗୁଡ଼ା ସବୁ ଦେଖିଦିଅନ୍ତୁ। ଅପମିଶ୍ରିତ ଦ୍ରବ୍ୟ କ'ଣ, ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ନିମ୍ନମାନର ଦ୍ରବ୍ୟ ଆଉ ଅପମିଶ୍ରିତ ଦ୍ରବ୍ୟ କ'ଣ? ଦେଖନ୍ତୁ, ନିମ୍ନମାନର ଦ୍ରବ୍ୟ ଆଉ ଅପମିଶ୍ରିତ ଦ୍ରବ୍ୟ ଦେଖିଦିଅନ୍ତୁ ଆକୁ। ଆପଣମାନଙ୍କ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ିକ ସବୁ ବାଛିକି ଆଣିଦେଇଛି, ସ୍କ୍ରିନସଟ୍ ମାରି ଖାଲି ପଢ଼ିବେ ଆକୁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଖାଉଟି ଶୋଷଣର କାରଣ କ'ଣ, ଆକୁ ଲେଖିଦିଅନ୍ତୁ। ଖାଉଟି ଶୋଷଣ କାରଣ ଆଉ ହେଉଛି ସ୍ୱଳ୍ପ ସାକ୍ଷରତା ଟିକେ ଦେଖିଦିଅନ୍ତୁ ବି। ସୀମିତ ତଥ୍ୟ ଏଇଠି ରହିଲା, ତାକୁ ଦେଖିଦିଅନ୍ତୁ। ସୀମିତ ପ୍ରତିଯୋଗିତା, ସବୁ ସିଲେକ୍ଟେଡ଼ କୋଶ୍ଚିନ୍। ତାପରେ ଆଇଲା ସୀମିତ ଯୋଗାଣ। ତାପରେ ଏଠି ଆଇଲା ଖାଉଟି ଶୋଷଣର ପ୍ରକାରଭେଦ, ତାକୁ ମଧ୍ୟ ଅଣା ହେଇଯାଇଛି, ପାର୍ଟ ପାର୍ଟ କରିକି ଦେଖିଦିଅନ୍ତୁ, ହେଲା। ଦେଖିଦିଅନ୍ତୁ। ଦେଖିଦେଲେ ସମସ୍ତେ? ଜମାରୁ ମାଇଣ୍ଡ ଏପଟ ସେପଟ ନ କରିକି ଆପଣମାନେ ଆକୁ ପଢ଼ିଦେବେ ସବୁ। ତାପରେ ଆଇଲା ହାରି ଚରମ ଏବଂ ଆପେକ୍ଷିକ ଦାରିଦ୍ର୍ୟ। ଗୋଟେ କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ଆଉଛି ଚରମ ଆପେକ୍ଷିକରୁ, ଆପଣମାନେ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ମଧ୍ୟ ରଖିଦେବେ। ତାପରେ ବେକାରୀ, ଅର୍ଦ୍ଧ ବେକାରୀ ମଧ୍ୟରେ ପାର୍ଥକ୍ୟ ମଧ୍ୟ ହେଉଛି ପରୀକ୍ଷାରେ, ଦେଖିଦେବେ। ତାପରେ ଆଇଲା ହାରି ବେକାରୀ ଦୂରୀକରଣ ପାଇଁ ଭାରତ ସରକାର କି କି ବ୍ୟବସ୍ଥା ନେଇଛନ୍ତି, ଗ୍ରହଣ କରିଛନ୍ତି, ତାକୁ ଦେଖିଦିଅନ୍ତୁ। ତାପରେ ଆଇଲା ହାରି ବେକାରୀର ପ୍ରକାରଭେଦ, ତାକୁ ମଧ୍ୟ ଭଲ ଭାବରେ ଦେଖିଦିଅନ୍ତୁ। ବେକାରୀ ପ୍ରକାରଭେଦ ଆଇଲା ହାରି ଋତୁକାଳୀନ ବେକାରୀ, ଋତୁକାଳୀନ ବେକାରୀ। ତାପରେ ଆଇଲା ହାରି ପ୍ରଚ୍ଛନ୍ନ ବେକାରୀ, ଭଲ ଭାବରେ ଦେଖନ୍ତୁ, ସ୍କ୍ରିନସଟ୍ ମାରିକି ମଧ୍ୟ ରଖିଦେବେ। ତାପରେ ହେଉଛି ପ୍ରଚ୍ଛନ୍ନ ବେକାରୀ, ପ୍ରଚ୍ଛନ୍ନ ବେକାରୀ ଆଇଲା ହାରି ଏଇଠି ଦେଖିଲେ। ତାପରେ ସଂଘାତ ଜନିତ ବେକାରୀ ଦେଖିଲେ, ସଂଘାତ ଜନିତ ବେକାରୀ। ତାପରେ ଆଇଲା ହାରି ସ୍ଥାନୀୟ ବେକାରୀ କ'ଣ, ସ୍ଥାନୀୟ ବେକାରୀ। ତାପରେ ପ୍ରତି ପ୍ରାଭେଦିକ ବେକାରୀ କ'ଣ, ତାକୁ ଦେଖିଦିଅନ୍ତୁ, ପ୍ରାଭେଦିକ ବେକାରୀ। ତାପରେ ଆଇଲା ହାରି ଜଗତ, ଏଇଟା ଆଇଲା ହାରି ସିଲେକ୍ଟେଡ଼, ଆଉ କିଛିଟା ରହିଲା ଲାଷ୍ଟକୁ ଲେଖା ହେଇଯାଇଛି। ଆଇଲା ହାରି ଜଗତୀକରଣ ବ୍ୟବସ୍ଥାକୁ ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରେ। ତାପରେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସାମ୍ୟବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ। ତାପରେ ଖାଉଟି ଅଧିକାର, ଖାଉଟି କର୍ତ୍ତବ୍ୟ ମଧ୍ୟରେ ପାର୍ଥକ୍ୟ। BPL କହିଲେ କ'ଣ ବୁଝ? ଗ୍ରାମାଞ୍ଚଳ ଅଧିକ ଦାରିଦ୍ର୍ୟ କାହିଁକି ଦେଖାଯାଏ? ତାପରେ ଭାରତରେ ଦାରିଦ୍ର୍ୟର କାରଣ କ'ଣ? ତାପରେ ଲାଷ୍ଟ କୋଶ୍ଚିନ୍ ଆସିଲା, ସହରଠାରୁ ଅଞ୍ଚଳର ବେକାରୀ ସଂଖ୍ୟା ଅଧିକ କାହିଁକି? ଦେଖିଦେଲେ। ତାପରେ ଯିବା ହାରି ଜୋଗ୍ରାଫି ଆଉ ହିଷ୍ଟ୍ରି, ଭୂଗୋଳ ଆଉ ଇତିହାସର କୋଶ୍ଚିନ୍ ଗୁଡ଼ିକ ଅଛି, ବୁଝିଲେ। କମ୍ପ୍ଲିଟ୍ ରିଭିଜନ୍ କରିଦିଅନ୍ତୁ ଆକୁ ପୁରା, ହେଲା। ତାପରେ ଚାଲନ୍ତୁ ଯିବା। ଦେଖନ୍ତୁ, ଆଇଲା ହାରି ଜୋଗ୍ରାଫିର କୋଶ୍ଚିନ୍ ଗୁଡ଼ିକ, ଅଳ୍ପ ଅଛି କୋଶ୍ଚିନ୍ ଜୋଗ୍ରାଫିର, ଖାଲି ଦେଖିଦିଅନ୍ତୁ। ଧରଣୀ ବିକାଶ ବିଶେଷତ୍ୱ, ବିକାଶ ସ୍ତର ଅନୁସାରେ ସମ୍ବଳର ପ୍ରକାରଭେଦ ବର୍ଣ୍ଣନା କରିବାକୁ ଦେଇଛି। ମାଲିକାନା ଅନୁସାରେ ପ୍ରକାରଭେଦ ବର୍ଣ୍ଣନା କର ସମ୍ବଳର। ତାପରେ ଭୂ ସମସ୍ୟାର ସମାଧାନ କିପରି ହୁଏ, ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଆକୁ ଆପଣ ଦେଖିଦିଅନ୍ତୁ। ପଟୁ ମୃତ୍ତିକା, କ୍ଷୁଦ୍ର ପଦକ୍ଷେପ, ବୃହତ ପଦକ୍ଷେପ ସମ୍ପର୍କରେ ଲେଖିବାକୁ, ଅରଣ୍ୟ ସମ୍ବଳ ସଂରକ୍ଷଣ କିପରି, ତାପରେ ଅରଣ୍ୟକୁ ଇଂରେଜ ସମୟରୁ ପ୍ରଶାସନିକ ଦୃଷ୍ଟିକୋଣର ପ୍ରକାରଭେଦ ଏବଂ ସମ୍ବିଧାନର ପ୍ରକାରଭେଦ ବର୍ଣ୍ଣନା କର। ତାପରେ ଦେଇଛି ଜୈବମଣ୍ଡଳ ଏବଂ ପରିସଂସ୍ଥା ମଧ୍ୟରେ ପାର୍ଥକ୍ୟ ଦେଇଛି, ଜୈବବିବିଧତା କ'ଣ, ଲାଲ ତଥ୍ୟ ପୁସ୍ତକ କ'ଣ, ତାପରେ ଭାରତରେ ଥିବା ବିଭିନ୍ନ ଜାତି ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ଦେଇଛି। ତାପରେ ଦେଇଛି ରାଜସ୍ଥାନ ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳ କିପରି ଜଳସେଚନ କରାଯାଏ। ତାପରେ ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଆଉ ଅପକାରିତା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସିଲା ବାଲା କୋଶ୍ଚିନ୍, ଯେଉଁ ସବୁ କୋଶ୍ଚିନ୍ ଆସିବ, ତାକୁ ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ। ଟେଷ୍ଟ ପେପର୍ କିମ୍ବା MBD ଧରିକି ଆପଣମାନେ ଆକୁ ଫଲୋ କରିଦେବେ ଥରେ ଦୁଇଥର ଲେଖା ହେଇଯିବ। ଏଗୁଡ଼ାକ ତ ହେଇଯାଇଥିବ ପ୍ରାକ୍ଟିସ୍ ଆପଣମାନଙ୍କର। ତାପରେ ଗଲା ହାରି ଖଣିଜ ବିପତ୍ତି କ'ଣ, ତାପରେ କୃଷ୍ଣ ହୀରକ ଏବଂ କୃଷ୍ଣ ସୁବର୍ଣ୍ଣ କ'ଣ। ତାପରେ ଆଇଲା ହାରି ପାରମ୍ପରିକ ଏବଂ ଅଣପାରମ୍ପରିକ ଶକ୍ତି କ'ଣ ବୁଝାଅ। ତାପରେ ଜଳବିଦ୍ୟୁତ ଶକ୍ତି ଏବଂ ତାପଜ ବିଦ୍ୟୁତ ଶକ୍ତି, ଆକୁ ଆପଣମାନେ ଦେଖିଦିଅନ୍ତୁ, ବୁଝିପାରିଲେ। ତାପରେ ଦେଖନ୍ତୁ, ଯିବା ହାରି ଆମର ଏଥିକୁ ପଲିଟିକାଲ ସାଇନ୍ସ, ସରି, ହିଷ୍ଟ୍ରିକୁ ଯିବା ହାରି। ଏ କୋଶ୍ଚିନ୍ ମଧ୍ୟ ଆସିପାରେ, ଦେଖିଦିଅନ୍ତୁ। ଆସିବ ଗାନ୍ଧିଜୀ କେବେ କାହିଁକି ରାଓଲାତ ଆଇନ ପ୍ରତ୍ୟାହାର କରିଥିଲେ, ଏଇଟା ଗାନ୍ଧିଜୀ କିପରି ସତ୍ୟାଗ୍ରହ ଗ୍ରହଣ କଲେ, ଏଇଟା ହେଉଛି ଇତିହାସ କୋଶ୍ଚିନ୍ ଗୁଡ଼ିକ ଏଗାର ହେଲା। ତାପରେ ସାଇମନ୍ କମିଶନ ଗଠନ ଉଦ୍ଦେଶ୍ୟ କ'ଣ, ତାପରେ ଲାହୋର କଂଗ୍ରେସ ଅଧିବେଶନ ସଭାପତିତ୍ୱ କିଏ କରିଥିଲେ, ଭାରତର ପ୍ରସ୍ତୁତ ପ୍ରଥମ ଉପଗ୍ରହର ନାମ ଏବଂ ଯୋଗାଯୋଗ ଲେଖିବାକୁ ଦେଇଛି। ତାପରେ ଆଉ ଅଳ୍ପ କୋଶ୍ଚିନ୍ ଦେଖିଦିଅନ୍ତୁ, ଏଇଟା ଆସିପାରେ।
ପଡ଼ୋଶୀ ଉଦ୍ୟୋଗ ଏବଂ ଉଦ୍ୟୋଗପତିଙ୍କ ନିମନ୍ତେ ଏକ ଦିଗ ଧ୍ୟାନ ଦେବା ଉଚିତ ଏବଂ 1961 ଏବଂ 51 ଭାରତ ନେପାଳ ମଧ୍ୟ ସମ୍ପର୍କ ଗୁଡ଼ିକ ସମ୍ପର୍କରେ ଲେଖିବାକୁ ମଧ୍ୟ ଦେଇଛି। ଆପଣମାନେ ଆକୁ ଖାଲି ପ୍ରାକ୍ଟିସ୍ କରିଦେବେ, ପରୀକ୍ଷାରେ ସବୁ ଆସିବ। ପରୀକ୍ଷାରେ କୋଶ୍ଚିନ୍ ଗୁଡ଼ିକ ଆସିବାର ଆସୁଛି, ସେଥିପାଇଁ ୟାକୁ ପ୍ରାକ୍ଟିସ୍ କରିଦେବି। ସର୍ଟ କୋଶ୍ଚିନ୍ ତ ପ୍ରାକ୍ଟିସ୍ କରିଦେଇଥିଲି। ତାପରେ ଆଉ କିଛିଟା କୋଶ୍ଚିନ୍ ଅଛି, ଆପଣମାନେ ଚାହିଁବେ ଯଦି ଦେଖାଇ ଦେଉଛି। ଆକୁ ଦେଖିଲେ ଭଲ କଥା, ନ ଦେଖିଲେ ମଧ୍ୟ ଭଲ କଥା। ହେଲା, କୋଶ୍ଚିନ୍ ଗୁଡ଼ିକ ରହିଛି ଟିକେ ଏଇଠି, ଯେଉଁ ସେ କୋଶ୍ଚିନ୍ ଗୁଡ଼ାକ ମୁଁ ସିଲେକ୍ସନ୍ ଦେଇଦେଇଛି ଏଗୁଡ଼ାକ ସବୁ। ହେଲା, ଆକୁ ଆପଣ ଦେଖିଦିଅନ୍ତୁ। ଦକ୍ଷିଣ ଆଫ୍ରିକାରେ ଶ୍ୱେତମାନଙ୍କୁ କିପରି ଅତ୍ୟାଚାର କରାହେଉଥିଲା, ଏଗୁଡ଼ାକ ସବୁ। ଗଞ୍ଜାମବାସୀଙ୍କ ସହ ଯେଉଁ ଦାବି ପୂରଣ ପାଇଁ କ'ଣ ସବୁ ହେଉଥିଲା, ସେଗୁଡ଼ା ସବୁ ଦେଖିବେ। ଭଲ ଭାବେ ଦେଖିଦିଅନ୍ତୁ କୋଶ୍ଚିନ୍ ଗୁଡ଼ିକ। ଆପଣମାନେ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କରିକି ପରୀକ୍ଷା ଲେଖିଲେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଆପଣମାନଙ୍କର ଆସିବ, ବୁଝିପାରିଲେ? ହୀରାକୁଦ ନଦୀବନ୍ଧ ଯୋଜନା ନିର୍ମାଣ କାର୍ଯ୍ୟ କ'ଣ, କେବେ ଶେଷ ହୋଇଥିଲା, ଆକୁ ସବୁ ଆପଣମାନେ ଦେଖିଦିଅନ୍ତୁ। ହେଲା, ରାଓଲାତ ଆଇନ କିଏ କାହିଁକି ପ୍ରଣୟନ କରିଥିଲେ? ନିଶାସକ୍ତ ବେପରୁଆ ଗାଡ଼ି ଚାଳନା କ'ଣ ହୁଏ? ଦିଲ୍ଲୀ ଘୋଷଣାନାମା ସବୁ ଦେଖିଦିଅନ୍ତୁ। ଅଧିକ ଲେଖିବାକୁ ମଧ୍ୟ ପଡ଼ିବ ଆପଣମାନଙ୍କୁ, କାଲି ଏକ୍ଜାମ୍ ଆପଣମାନଙ୍କର ଅଛି। ଜଗତୀକରଣ ରହିତ କରୁଥିବା କାରକ ଏବଂ ତା'ର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଶିଳ୍ପ ଦେଖିଦିଅନ୍ତୁ। ସହରାଞ୍ଚଳ ଠାରୁ ଗୋଟିଏ ଭିଡ଼ିଓ ସବୁ ଆପଣମାନେ ସିଲେକ୍ସନ୍ ପାଇଗଲେ, ଆଉ କେଉଁଠି ପାଇବେନି, କିନ୍ତୁ ଏଇ ଚ୍ୟାନେଲ୍ ହିଁ ଆମର ପାଇବେ, ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆରେ। ଏବଂ ସେ ଯେଉଁ ସର୍ଟ କୋଶ୍ଚିନ୍, ତା'ର ଆନ୍ସର୍ ମଧ୍ୟ ଦେଇଦେଲି। ଗୋଟିଏ ଗୋଟିଏ ଭିଡ଼ିଓରେ ଆପଣମାନେ ସବୁ ପ୍ରକାର ସିଲେକ୍ସନ୍ ପାଇଗଲେ, ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ଏବଂ ଆପଣମାନଙ୍କର ଇତିହାସ ଆଉ ଭୂଗୋଳ ଏକ୍ଜାମ୍ ବେଷ୍ଟ ହେବ ମୋର ଆଶା, ଯଦି ଆପଣମାନେ ଆକୁ ପଢ଼ିକି ଥରେ ଗଲେ ହେରି ବେଷ୍ଟ ହେବାଟା ଥୟ, ବୁଝିଲା? ଆଉ କେମିତି ଏକ୍ଜାମ୍ ଆପଣମାନଙ୍କର ରହିଲା ଏବଂ କ'ଣ ହେଲା, ଆପଣମାନେ କମେଣ୍ଟସ୍ ବକ୍ସରେ ଟିକେ ମତାମତ ଦେବେ। ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର କ'ଣ କରିବେ ନା ମତାମତ ଦେବେ, କେମିତି ଭିଡ଼ିଓଟା ହେଇଛି ଏବଂ ପରୀକ୍ଷାରେ ଆସିଲା କି ନାହିଁ ଏବଂ ଏକ୍ଜାମ୍ କେମିତି ହେଲା, ଆକୁ ଆପଣମାନେ ଭଲ ଭାବରେ କହିବେ ମୋତେ। ରହୁଛି, ଏଇଠି ଭିଡ଼ିଓଟି ଶେଷ କରୁଛି। ରହୁଛି, ଆର ଆନ୍ସର୍ ମଧ୍ୟ ଦେଖିଦେବେ। ରହୁଛି, thank you.